ଆଉ ଏଇଟା ହଉଛେ ଆମର କୋଚିଂ। ଇଟା ହିଁ ମୋର ରେଷ୍ଟି କଲା ଜାଗା ବାକିଟା। ଜୀବନ ତାକର ସ୍ୱାଧୀନ ଆମର ତଲିପଡ଼ାରେ।
ଅଛନ୍ତି ଦେବତା ବୃନ୍ଦ, କୁଶଳରେ ଅଛନ୍ତି ଗୁରୁଦେବ।
Hello guys, welcome back to my new vlog. ତ କେନ୍ତା ଅଛ ଆପଣମାନେ? ମୁଇଁ ଅଛେ ଆମର ବରଗଡ଼ର ଜୟ ସ୍କୁଲ ଫିଲ୍ଡ, ଯେନ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେସି। ଆଉ ଏଇ ବର୍ଷ ଆମର ଡିସେମ୍ବର 24 ନୁ ଜାନୁଆରୀ 3 ତାରିଖ ଯାଏ ହେବା, ତ ସମସ୍ତେ ଆସିବେ ଦେଖି। ତ ଇହାଦେ ପଡ଼ିଆ ଛିନା ଛିନା ଲାଗୁଛେ, ଯେତେବେଳେ ଧନୁଯାତ୍ରା ହେଇଯିବା ସେତେବେଳେ କେନ୍ତା ମସ୍ତ ଲାଗ୍ବା ଭାବି ଦେଖ। ତ ମୁଇଁ ଏଇଟା ଯାଉଛି ଆମର କମ୍ପ୍ୟୁଟର ସେଣ୍ଟର ନିକେ, ଆଉ ସାର୍ ଡାକିଛନ୍ ବୋଲେ ବହୁତ ଦିନ ପରେ କମ୍ପ୍ୟୁଟର ସେଣ୍ଟରକେ ଯାଉଛେଁ। ତ ସେନ +2 ବି କ୍ଲାସ୍ ଅଛି ବୋଲେ ଚାଲ ଯିମା ଆମର କମ୍ପ୍ୟୁଟର ସେଣ୍ଟର ନିକେ, ଆଉ କାଣା କାଣା ହଉଛେ ଦେଖଉଛେ। ତ ଆମେ ଏଇଟା ଚାଲି ଚାଲି ଯାଉଛେ ଆମର କମ୍ପ୍ୟୁଟର ସେଣ୍ଟର ନିକେ। ଚାଲ ଦେଖ ଯେ, ଆଉ ଆମର କମ୍ପ୍ୟୁଟର ସେଣ୍ଟର ନାଁ ଯେ OCSM, Odisha Computer Science Management। ଏନୁ ମୁଇଁ କମ୍ପ୍ୟୁଟର କ୍ଲାସ୍ ପଢ଼ିଛେ, ବହୁତ ବଢ଼ିଆ ପଢ଼ା ହେସି। ଯେନ୍ମାନେ ଚାହିଁବେ ବୋଲେ ବି ପଢ଼ି ଆସି ପାରବେ। ପୁରା ଦେଖ ପଡ଼ିଆର ପୁରା ସାମ୍ନାରେ। ଆଉ ଏନୁ +2 କ୍ଲାସ୍ ବି କରାହେସି। ଆଉ ଏଇଟା ହଉଛି ଆମର କୋଚିଂ କମ୍ପ୍ୟୁଟର ସେଣ୍ଟର। ଆଉ ବାଟେ ବାଟେ ଏଇଟା ସାର୍ ଅଛନ୍। କାଁ କରୁଛନ୍ ସାର୍? ନମସ୍କାର। ଠିକ୍ ଟାଇମ୍‌କେ ଏଇଟା ସାର୍ ଇନଭାଇଟ୍ କରୁଛନ୍ ବାକି। ଏଇଟା ଆମର କମ୍ପ୍ୟୁଟର ସେଣ୍ଟରକେ ପହଞ୍ଚି ଆସିଲି। ଆଉ ଇନ କାଣା କାଣା ଚଲୁଛେ?
ସୁନ୍ଦର ସାଉଣ୍ଡ ହେଉଛି ବହୁତ।
ବହୁତ ସାଉଣ୍ଡ ଆସୁଛେ। ଆଜ୍ କେନେ ନ କେ ସାର୍ କ୍ଲାସ୍?
କ୍ଲାସ୍ ସରିଲା।
ସରିଗଲା କେ? ହେନ୍ତା ବୋଲେ ମୁଇଁ ସରିଲା ବେଲକେ ହେଇଛେ। ଆଉ ଏଇଟା ହଉଛି ଆମର କମ୍ପ୍ୟୁଟର ସେଣ୍ଟର। ଆଉ ଆମର ଏ ଲ୍ୟାବ୍ ଯେନ୍ ଅଛେ, ମୁଇଁ କେନ ବସି ଟିକେ ଦେଖେଇ ନେସି। ବହୁତ ଦିନ ପରେ ଆସିଛେଁ ବୋଲେ ହେଥିର୍ଲାଗି ମତେ ଦେଖେଇ ନେଉଛେଁ। ଏଇଟା ହଉଛି ଆମର ଲ୍ୟାବ୍। ଅନ୍ଧାର କୁଁ କୁଁ ହେଇଯାଇଛେ। ଆଉ ଏଇଟା ଦେଖ, ମୋର୍ ବସବାର୍ ଜାଗା ବୋଲେ ଏଇଟା। ଇନୁ ମୁଇଁ ଧୁରଖୁଟା ବସେ ଆଉ ଇଟା ହିଁ ମୋର୍ ରେଷ୍ଟି କଲା ଜାଗା ବାକିଟା। ଇନୁ କ୍ଲାସ୍ କରେଁ। ସାର୍ ଡାକିଛନ୍ କ୍ୟାଁ ଥିଲେ ପଚରାମା ଟିକେ ସାର୍‌କୁ। ବହୁତ ଦିନ ପରେ ହେଇଯିମା, ଏଇଟା କଲର୍ ଫଲର୍ ମାରି କରି ଚକଚକେଇ ନେଇଛୁ ଭିତରକେ। ତ ଆମେ କଥାବାର୍ତ୍ତା ଲାଗଲୁ ସାର୍‌ଙ୍କର ସାଙ୍ଗେ, ବହୁତ ଦିନ ପରେ ଭେଟ ପଡ଼ିଛୁ ବୋଲେ ସାର୍ କେନ୍ ଏଇଟା ନଉଛନ୍ ଯେ ମୁଇଁ ବି ନାଇଁ ଜାନି। ବାକି ଏଇଟା ଯାଉଛୁ ସାର୍‌ଙ୍କର ସାଙ୍ଗେ। ଆଉ ଏଇଟା ଆମର ପଛଆଡ଼େ ଅଛି ଆମର ଜଜ୍ ସ୍କୁଲ, ଯେନକୁ ମୁଇଁ ହାଇସ୍କୁଲ ପଢ଼ିଥିଲି। ଆଉ ଏଠି କାଣା ପ୍ରୋଗ୍ରାମ ହଉଛେ ବି ଲାଗୁଛେ, ଟେଣ୍ଟ ଉନାର ସାମାନ ଲାଗୁଛେ। ତ ମାର୍କେଟ ଏରିଆ ଆଡ଼େ ଆସିଛେ ବୋଲେ ମାର୍କେଟର ଟିକେ ଦେଖେଇ ନଉଛେ। ତ ଏଇଟା ଆମେ ପହଞ୍ଚି ଆସୁଛୁ ଜଜ୍ ସ୍କୁଲର ପୁରା ସାମ୍ନା, ମହାବୀର କଲେକ୍ସନ ପାଖେ। ଆଉ ଏନୁ ଡେଲି ମାର୍କେଟ ଏଥର ବସିବ। ଆଉ ଇଆଡ଼େ ଭାଇ ଗୋଟେ କିଏ ଯେ ଡାକଲା, ମୁଇଁ ବି ଶୁନି ନା ପାରିଲି, ହାତ ଗୋଡ଼ ହଲଉଛନ୍ ଦୁରିଆ ନ ଥାଇକରି। ଆମର ଆଡ଼େ ବି ଦେଖ କିଏ ଡାକଲା ବୋଲି ମୁଇଁ ବି ଚମକି ପଡ଼ଲି। ତ ଚାଲ କେନ୍‌କେ ଯାଉଛୁ ଯେ ଯିମା। ସକାଳ ବେଲି ଆମର ମାର୍କେଟର କିଛି ଏନ୍ତା ଭ୍ୟୁ ଅଛେ, ଦେଖିପାରୁଥିବେ। ଭିଡ଼ ଟିକେ ଛିନା ଛିନା ଲାଗୁଥିବା, ଇନୁ ତ ଭିଡ଼ ନା ହୁଏ, ଭିଡ଼ ହେସି ଆମର ମାର୍କେଟ ଜାଗାରେ। ପୁରା ରାସ୍ତା ଟିକେ ଚଉଡ଼ା କରିନେଇଛନ୍ ବୋଲି ଭିଡ଼ କମ୍। ଆଉ ଏଇଟା ହଉଛି ଆମର କାଳୀ ମନ୍ଦିର ଯିବାର ରାସ୍ତା, ଗେଟ୍, ଏଣ୍ଟ୍ରି ଗେଟ୍‌ଟା। ଆଉ ଏଇଟା ଆମେ ଏନ୍‌କେ ଆସିଗଲୁନ ଚାହା ପିଇ ପରେ। ସାର୍ କହିଲେ ନା ଚାହା ଟିକେ ପିଇମା ଆର୍ କାଣା। ଆମେ ପହଞ୍ଚିଛୁ ଯାଦୁ ଟି ଷ୍ଟଲ୍ ନିକେ, ଆଉ ଇନୁ ଚାହା ଚହି ଟିକେ ପିଇମା। ସାର୍ କହୁଛନ୍ ବୋଲେ ଚାହା ଟିକେ ପିଇନମା। ମା ଗରମ ଚାହା ରେଡ଼ି ହେଇଗଲା, ଚାହା ଟିକେ ପିଇନମା ଆରେ। ପୁରା ଫୁଲ ଗରମ ଅଛେ। ସାର୍ ତ ଚାହା ଭକ୍ତ ସାର୍ ପୁରା। ଚାହା ଯେନୁ ମିଲବା କି ନି, ଭାତ ପତେ ଛାଡ଼ିଦେବେ, ଚାହା ପିଇବାଟା ନା ସରେ। ଚલો, ଚାହା ପାନି ଟିକେ ପିଇମା ଆମେ ବି। ମସ୍ତ ଲାଗୁଛେ। ସାର୍ ପୁରା ଫୁଲ ଜୋସରେ ଚାହା ପିଉଛନ୍, ପିଇ ପିଇ ଅଭ୍ୟାସ ହେଇଗଲାନ। ମୁଇଁ ଏତ୍କି ଗରମଟା ଚାହା ପିଇ ନା ପାରେ, ଫେର୍ ବି ଆଜ୍ ପିଇ ନଉଛେଁ। ଆଚ୍ଛା, ପିଇ ସାରଲୁ କି ଇନୁ ଜିନିଷଟା ଦେଖବାର୍ ଲାଗି ମିଲୁଛେ, ଜୀବନ ତାକର ସ୍ୱାଧୀନ ଆମର। ଏଟା ନାଟକଟେ ହେବାର୍ କେ ଯାଉଛେ, କେନୁ ଏଇଟା? ଆମର ତଲିପଡ଼ାରେ 30 ତାରିଖ, 31 ତାରିଖ, 2 ଦିନ। ବୋଇଲେ କିଏ କିଏ ଆସବ ବୋଲେ ଦେଖି ପଲେଇ ଆସବ। ବହୁତ ଦିନ ପରେ ସାର୍‌ଙ୍କର ସାଙ୍ଗେ ଭେଟ ପଡ଼ିଥିଲୁ ବେଲେ ସାର୍ କହିଲେ ଯୋ ବୁଲିକରି ହେଲେ ଆମା। କିନ୍ଦ୍ରି କୁନ୍ଦ୍ରା କରି ଏଟା ପଲେଇ ଆସଲୁ।
ଚା ପାନି ଟିକେ ପିଇ ପୁଆ କରି ତ ମୁଇଁ ଇହାଦେ ଏଟା ଘର ଆଡ଼େ ବାହାରୁଛେ ଘରକେ ଯିବାର୍ ଲାଗି। ଗୁଡ୍ ଇଭିନିଂ ଗାଇସ୍, କେନ୍ତା ଅଛ? ମୁଇଁ ତ ଶୋଇ ଶୁଆ କରି ଇହାଦେ ଉଠୁଛେଁ। ମାମୁଁ ଘରକେ ଯିବାର ପ୍ଲାନ୍ କରୁଛେଁ। ମାମୁଁ ଘରେ କାଣା କାଣା କେନ୍ତା କେନ୍ତା କରୁଛନ୍ ଯେ, ଘର ବଦଲୁଛୁଁ ବୋଲି କହୁଥିଲେ, ବଦଲୁଛୁ ବୋଲେ ସିଫ୍ଟ ହଉଥିଲେ, ଯେନୁ ଥିଲେ ତାର ଉପରକେ ରହିଯାଉଛନ୍ ବୋଲେ ତାର ଉପର ଘର। ତ ଚାଲ ଦେଖି ଯିମା କେ କେ କାଁ କାଁ କରୁଛନ୍ ଯେ। ପହଲା ଫୋନ୍ ଟେ କରସି, ଘରେ ଅଛନ୍ କି ନାଇନ ଯେ। ଏ ଦେଖ ଗାଇସ୍, କେ କେ ଦିଶୁଛନ୍ ଯେ।
ତ ଆପଣ କେନ୍ତା ଅଛ?
ଏ ଦେଖୁଛ?
ଶାଗୁଆ ଭାଲୁ।
ଶାଗୁଆ ଭାଲୁ, ଏ ଧୋଇ ଯେ କଲର ଛାଡି ଗଲା ନତି।
ଏଇ ଦେଖ, ପେତେ।
ତ ମୁଇଁ ଏଇଟା ମାମୁଁ ଘରକେ ପଲେଇ ଆଇଲିନ, ଆରୁ ତାମାନେ ଯେନ ଥିଲେ କି ନି, ବେଲେ ସେ ଘରଟା ଖାଲି କରୁଛନ୍ ଇଟା। ଆର୍ ତାପରେ ସିଧା ଉପରକେ ସିଫ୍ଟ ହଉଛନ୍, ପୁରା ଉପରକେ।
ଆସମାନ ଉପରେ।
ଆସମାନ ଉପରେ ଗୁଟେ ଫ୍ଲୋର ଉପରକେ। ତ ଚାଲ ଭିଜିଟ କର୍ମା, କାଣା କେନ୍ତା କେନ୍ତା କେଚ କେଚା କରି ରଖିଛନ୍ ଯେ ସାମାନ ପତ୍ର।
ଭିତରେ ଦେଖିଦେବ ଯୋ।
ହଁ, ଇ ଭିତର ବି ଦେଖେଇ ଦଉଛେ, ହେଲା।
Hello guys.
କହେ ଚ୍ୟାନେଲ ନା ଟିକେ ତୋର।
ମୋର୍ ଚ୍ୟାନେଲ ନାଁ ହଉଛେ ଦିସ୍ ବରଗଡ଼ ଫ୍ୟାମିଲି, ଯାଇ ସବସ୍କ୍ରାଇବ କର।
ହଁ, ଏନ୍ତା ଏଇଟା ସବୁ ସାମାନ ଖାଲି ଖୁଲା କରିଦେଲେ ନ।
ବାହାରଲେ।
ଆଉ କେନ ଅଛ? ଚାଲ, ରୁମ ଭିଜିଟ କର।
ଚલો, ଚલો।
ଚଲୋ ଗାଇସ୍, ଚଲୋ, ଚଲୋ।
ଚલો, ଉପର।
ଆମକୁ ଦେଖ, ଲଟକନା କାଠି। ଆଉ ଇଆଡ଼େ ଦେଖ, ଆମର ଲାଣି କିଏ। କାଁ କହୁଛୁ ଲାଣି? ଆଏଁ, ଏ ଲାଣି। ଏ ଦେଖ, ସାମାନ ପତ୍ର କେନ୍ତା ପଡ଼ିଛି। ପୁରା କେଚା କେଚା।
ଦାଦା।
ଇଆଡ଼େ ଘରର ଲୋକ ସଫା ସୁତରା କରୁଛନ୍। ଆଉ ଜିରୋ, କେନ୍ତା ଅଛୁ? ଭଲ ଅଛୁ? ଓ ମଉସା, କାଁ କରୁଛ ସେ? ଲାଇନ ସଜା ହଉଛେ। ଆର ମାମୁଁ ତମେ?
ନାଇଁ।
ମାମୁଁ ଲାଇନ ବାଲା ବନିଛ। କେତେ ଦିନ ଲାଗବା?
କେଲକା ସବୁ ଫିନିଶ ହେଇଯିବା। କେନ୍ ଦେବେ ସଣ୍ଡେ।
ସଣ୍ଡେ ଆଜ୍ଞା।
ସଣ୍ଡେ ଦିନ ପୁରା ସଣ୍ଡେ ହେଇଯିବା।
ସଣ୍ଡେ ଦିନ ଷଣ୍ଢା ହେଇଯିବ ନାଇଁ କି? ଷଣ୍ଢା।
ଆର୍ ଖାଇବା ଆମର ବାବୁ?
ଅଣ୍ଡା।
କହିଦିଅ ଆର୍ ଥରେ।
ଖାଇବା ଆମର ବାବୁ?
ନା, ନା, ନା।
ତ ଗାଇସ୍, ମୁଇଁ ଇହାଦେ ବାହାରି ଯାଁ ସୁମିତ ଦା ନିକେ ଯିବା ଲାଗି। ଆଉ ସେନୁ ସେ କରି ଆମେ ଦେଖି ଯିମା, ଆଜି କେନ୍ କେନ୍ ଆଡ଼େ ଯିମା, କାଣା କାଣା କର୍ମା ଯେ। ତ ଚାଲ ଡାଇରେକ୍ଟ ସେନକେ ଯିମା।
ତ ଗାଇସ୍, ଆମେ କାହାନି କେ ଆସିଛୁ ଦେଖବ। ଇଧରେ ସେ, ଇଟା ସେ ମା ସଜନ। ଆଜ୍ଞା, ମୋର୍ ସାଙ୍ଗେ ନୂଆ ମେମ୍ବର ଯୁଡ଼ି ହେଇଛନ୍, ଆମର ପିଣ୍ଟୁ ଦା। ଆଉ ତାକୁ ତ ଜାନିଛ, ବିନା ମୁଜ ଦାଢ଼ି ବାଲା।
ବିନା ମୁଜ ଦାଢ଼ି ବାଲା।
କେନା କହ?
ଦାଢ଼ି ତ କାଟି ହେଇଛେ, ନୂଆ ନା ଗୋଟେ ଆଡ୍ କରିଦିଅ, ଚାଲ।
ଜାଣା ସବୁ ନା ଦେଇଦିଅ ପରେ। ତ ଆମେ ମିଶିକରି ଇହାଦେ ଯାଉଛୁ। କେନ୍ ଯିମା ଦା ଇହାଦେ?
ଇହାଦେ ପହଲା ରୁଟି ଘିନି।
ରୁଟି ବାଲା ନିକେ ରୁଟି ଘିନି। ମୁଁ କେଲକା ତ ଦେଖଲ କେନ୍ତା ହଇରାଣ ହେଇଥିଲୁ ରୁଟି ଘିନବାର୍ ଲାଗି ଖାଲି ବୋଲିକରି।
ରୁଟି ଲାଗି ଖାଲି ହଇରାଣ।
ଖାଲି ରୁଟି ଲାଗି 3 ଟଙ୍କା ରୁଟି ନଉଛେ କାଁ?
କେନ୍ସି ଜାଗାରେ ରୁଟି।
ତିନିଟା ସେଣ୍ଟର ଗଲୁ, ତାର ତିନି ସେଣ୍ଟର ନାଇଁ ମିଲଲା ବୋଲେ ଆଜ୍ ଯାଉଛୁ, ଆଜ୍ ମିଲବା କି ନି କି ଜାନେ। ଆମେ ଏଇଟା ପହଞ୍ଚି ଆସିଛୁ ରୁଟି ଜଙ୍କସନ। ଇନୁ ଏନ୍ତା ଦୁକାନଟେ ମିଲଲା ନ ଆର୍ କାଣା ଠେଲା ଦେଇକରି ରଖୁଛନ୍। ମାତ୍ର କେତେ ଟଙ୍କା ଦେଖ, 3 ଟଙ୍କା ଗୁଟେ ଗୁଟେ ରୁଟି।
3 ଟଙ୍କାରେ।
ରହ କହବ। ହଁ।
ମାତ୍ର 3 ଟଙ୍କାରେ ରୁଟି ବାଲା ରୁଟି ଆରାମସେ ଖାଇ ପାରବେ, ଯଦି ଘରେ ରନ୍ଧା ନା ପଡ଼ା ରହି।
ଘରେ ନାଇଁ ରାନ୍ଧି ବୋଲେ ଏନୁ ଖାଇବ ନାଇଁ କେଁ?
ଆରାମସେ।
ଆଜି ଇହାଦେ ଆମେ ଘରକେ ପହଞ୍ଚି ଆସିଛୁ। ଆର୍ ଦାଦାକେ ଦେଖ, ପାର୍ସଲ କେନ୍ତା ଧରିଛନ୍ ଯେ ପୁରା ବୁଚକା ଏ। ଏଇଟା ଘରେ ଦେଇଦେମୁ, ଆର୍ ତାପରେ ଆମେ କେନ୍ କେନ୍ କେ ଯାଉଛୁ ଫେର୍ ଦେଖମା। ଆଜ୍ ଫେର୍ ଗିରି ଗୋବର୍ଦ୍ଧନ ପୂଜା ଦେଖି ଯିମା। ଡେଲି ଦିନ ଯାଉଛୁ ନା, ମଜା ଗୁଟେ ଅଲଗା ଲାଗୁଛେ ସେନକେ ଗଲେ।
ସେନୁ କାଲେ ଧନୁ ଯାତ୍ରା ବସିଛି।
ସେନୁ କାଁ ହେଲା ବୋଲେ ମୀନା ବଜାର ବସିଛେ ପହଲା ଏକ, ତାପରେ ଦୁଇରେ କାର୍ଯ୍ୟକ୍ରମ ଚାଲୁଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ଆଉ ତିନିରେ ଫୁଲ ଭିଡ଼ ହେଇଛ, ନଚା ଟେକା ଧୁରକୁଟା ହଉଛେ ବୋଲେ ସେଟା ଦେଖବାର୍ ଲାଗି ଜହ ମଜା ଲାଗୁଛେ। ଚାଲ ଫେର୍ ଯିମା, ଦେଖମା। ଆମେ ଫେର୍ ପହଞ୍ଚି ଆସିଛୁ ଆମର ପଞ୍ଚାୟତ କଲେଜ ସାଇଡ୍ ଆଡ଼କେ। ଆଉ ଏନୁ ଫେର୍ ବଜା ବଜା ଚାଲିଛେ। ଚାଲ ଫେର୍ ଆଜିକା ଫେର୍ ଦେଖିନେମା। ଆଜ ଯା ପ୍ରୋଗ୍ରାମ ଟିକେ ଟିକେ ଦେଖେଇନେମି ସବୁ। ତ ଆମେ ପହଞ୍ଚି ଆସିଛୁ ଆମର ଗିରି ଗୋବର୍ଦ୍ଧନ ପୂଜା ଯେନ୍ ହଉଛେ ପଞ୍ଚାୟତ କଲେଜ ସାମ୍ନା ନିକେ। ଆଉ ଏଇଟା 26 ତାରିଖ ଯାକେ ହେବା, ତ ସବେ ପଲେଇ ଆଇବେ। ସବୁଥର ମୂଲ କରସୁଁ ଦୁଲିନୁ। ଆଉ ଆଜି ଦର୍ଶନ କର୍ନୁ, ଆଜ କାଣା ପ୍ରୋଗ୍ରାମ ଅଛେ ଦେଖାମି। ଇନକେ ତ ସବୁବେଲେ ଆସୁଛୁ, ବେଲେ ଜହ ନାଇଁ ଦେଖେନ। ନାଇଁ କେଁ? ଚାଲ ସମସ୍ତେ ପହଲା ଦର୍ଶନ କରିନମା। ସମସ୍ତେ ଦର୍ଶନ କରନୁ। ଆଉ ଆଜ୍ ମୀନା ବଜାର କେତେ ଭିଡ଼ ଅଛନ୍ ଦେଖ। ଇ ବନେ ଭିଡ଼ ଦିଶୁଛନ୍ ପୁରା। ବାକି ଦିନ ଆଜି ବେଶୀ ଭିଡ଼ ଲାଗୁଛନ୍। ଆଉ ନାଚ ଗୀତ ହଉଛେ, ଡଙ୍ଗା କେତେ ସ୍ପିଡ ଚଲଉଛେ ଦେଖ ପୁରା। ତ ଆଜି ପ୍ରୋଗ୍ରାମ ଦେଖମା, ସବୁଦିନ ତ ମୀନା ବଜାର ବୁଲୁଛୁ, ବେଲେ ଆଜି ପ୍ରୋଗ୍ରାମ ଦେଖମା କାଣା କାଣା କେନ୍ତା କେନ୍ତା ହଉଛେ ଯେ।
ଅଛନ୍ତି ଦେବତା ବୃନ୍ଦ, କୁଶଳରେ ଅଛନ୍ତି ଗୁରୁଦେବ। କେଡ଼େ ଲାବଣ୍ୟମୟ ଦେଖାଯାଉଅଛି ସ୍ୱର୍ଗପୁରୀ, ଏ କଥା ସତ୍ୟ ନା ବତ୍ସ?
ହଁ ଦେବର୍ଷି ନାରଦ, ଗୋଳକ ବିହାରୀ ବିଷ୍ଣୁଙ୍କର ଆଶୀର୍ବାଦରୁ ସମସ୍ତ ଦେବତା ଆଜି କୁଶଳରେ ଅଛନ୍ତି।
ଆହେ ଦେବରାଜ, ହରି ମନେ
ଆମେ ତ ତିନି ଜଣ ଥିଲୁ, ଆମର ସାଙ୍ଗେ ଆଉ ଜଣେ ମିଶିଗଲେ ନ। ଏ ସେଟା ସ୍ୱପ୍ନିଲ ଦା। ହାଏ, ହ୍ୟାଲୋ, ଆଜି ମାନେ ବି ପହଲା ଆମର ଭିଡିଓ ଆସୁଛନ୍।
ଏଇଟା ହଉଛି ଆମର picnic team.
Picnic team.
ଏଇଟା ପିକନିକ ଟିମ୍, ଆମର ଟିମ୍। ଏଇଟା ଆମେ ଦେଖିଛୁ ଫେର୍ ପିକନିକ ବର୍ତ୍ତମାନ ପୂଜା। ଫେର୍ ପିକନିକ ଟାଇମ୍ ଫେର୍ ବାହାରବୁ।
ପିକନିକ ତ ପିକନିକ ହେ, ଯେନ୍ ମଜା ଲାଗ୍ସି ଯେ।
ମଜା ଲାଗ୍ସି ନା କହ।
ଏଥର ପୁରା ଖତରନାକ ଭିଡିଓ ବନାମା ପିକନିକ ର ହେଲା। ଧୁମ୍ ମଜା କରସୁ ପିକନିକ ରେ।
ପିକନିକ ରେ ଆଉ ଫୁଲ ଧମାଲ ହବା ପୁରା।
ବେଲେ ଇହାଦେ କେନ୍ କେ ଯିମା? ବଜାର। ଯିମା ତ?
ଯିମା।
ତ ବଜାର ଚାଲ, ହାଟପଦା କେ ଯିମା। ଆଉ ଏଇଟା ଆମେ ଇ ସାଇଡ ରେ ହିଁ ଏଇଟା ଠେଲା ଗୁଟେ କେ ପହଞ୍ଚି ଆସିଛୁ। ଏନୁ କାଣା ଅର୍ଡର କରୁଛୁ। କାଣା ଖାଇମା ହୋ?
ମୁଢ଼ି ଠେଲା ଖାଇମା।
ମୁଢ଼ି ଠେଲା ଖାଇବ?
ମୁଢ଼ି ଠେଲା ଖାଇମା। ମୁଢ଼ି ଖାଇମା, ଠେଲା ନା ହୁଏ। ମୁଢ଼ି ଖାଇମା।
ପହଲା କାଁ ବୋଇଲେ?
ମୁଢ଼ି ଠେଲା ଖାଇମା କହିଲେ।
ବୋଇଲେ ଏଟାକୁ ଠେଲା ଦେମୁ ଆର୍ ଆମେ ମୁଢ଼ି ଖାଇମୁ। ଠେଲା ତ ନାଇଁ, ଠୁକା ଦେମୁ, ମୁଢ଼ି ଠୁକା। ଆମର ମୁଢ଼ି ରେଡି କରା ହଉଛେ। ଆଉ ଏଇଟା ସାଦା ସିମ୍ପଲ ବୟ।
ବିନା ମିର୍ଚା।
ବିନା ମିର୍ଚା ବାଲେ। ଦେଖୁଛ ତ, ପୁରା ହଳଦିଆ ହଳଦିଆ ହେଇ ତାକର ବାଗି। ମୁଁ ବି ଦେଖୁଛି ହଳଦିଆ।
ପହଲା ବି ହଳଦିଆ।
ପହଲା ରେଡି ଗଲା।
ବୋଇଲେ ଆମରଟା ପୁରା ମିର୍ଚା ବାଲା ରେଡି ହଉଛେ, ଆମେ ଖାଇମୁ ନା, ମସ୍ତ ପୁରା ହେ ଆସିଗଲା। ପୁରା ଖତରନାକ ଅଛି। ଚାଲ ଖାଇନମା। ଇହାଦେ ଆମେ ପହଞ୍ଚି ଆସିଛୁ ଆମର ହାଟପଦା ନିକେ। ଏନୁ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଚାଲୁଛେ। ଦେଖ ତ, ମା କାଳୀଙ୍କୁ ଦର୍ଶନ ଟିକେ କରିନମା। ଚାଲ ଭିତରକେ ଯାଇକରି ସମସ୍ତେ ଦର୍ଶନ କରିନଉନ୍। ଏଟା ଜୁଗାର ଯାତ୍ରା ହେଇଥିଲା, ଏ ସବୁ ଜୁଗାର ଅଛେ ଏନୁ। ତ ସମସ୍ତେ ମାଙ୍କୁ ଦର୍ଶନ କରିନଉନ୍। ଏ ମା କାଳୀ। ଏଇଟା ମଣ୍ଡପର ସାଇଡ ଆଡ଼େ ଦେଖି ପାରୁଥିବେ। କେନ୍ ଦିନ କାଣା କାଣା ପ୍ରୋଗ୍ରାମ ଅଛେ, ଏନୁ ଲେଖା ହେଇଛେ ଦେଖ। ଆଉ 27 ତାରିଖ ମୂର୍ତ୍ତି ବିସର୍ଜନ ଅଛେ। ଆଉ ଏନୁ କେତେ ଭିଡ଼ ଅଛନ୍ ଦେଖ, ଅର୍କେଷ୍ଟ୍ରା ଦେଖବାର୍ ଲାଗି। ଚାଲ ଅର୍କେଷ୍ଟ୍ରା ଟିକେ ଦେଖମା, ଫେର୍ ଘରକେ ବାହାରମା।
ଆମେ ପ୍ରୋଗ୍ରାମ ଦେଖଲା, କେନ୍ତା କେନ୍ତା ଲାଗଲା ଏ କହବ। ଆଉ ଆଜି ଡେଲି ବ୍ଲଗ୍କେ ଏଣ୍ଡ କର୍ମା। ଭିଡ଼ିଓ ପସନ୍ଦ ଲାଗଲା ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ।